ଆଉ ମାସେ ରହିଲା ପଶ୍ଚିମବଙ୍ଗରେ ନିର୍ବାଚନ। 2026 ନିର୍ବାଚନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ଟିଏମସି ଆଉ ବିଜେପି। ମମତାଙ୍କୁ ଏଥର ମା ଦେବା ପାଇଁ ବିଜେପି ପୁରା ଦମରେ ଲାଗିଛି। ପଶ୍ଚିମବଙ୍ଗ ନିର୍ବାଚନରେ ମୁସଲିମ ଭୋଟ ଏକ ବଡ଼ ଫ୍ୟାକ୍ଟର ଭାବରେ କାମ କରିଥାଏ, କାହିଁକିନା ଏଠାରେ 30% ହେଉଛନ୍ତି ମୁସଲିମ ଭୋଟର। ତେବେ ପ୍ରତି ନିର୍ବାଚନରେ ଏହି ଭୋଟ ସିଂହଭାଗ ମମତାଙ୍କୁ ହିଁ ମିଳିଥାଏ। ହେଲେ ଏଥର ମମତାଙ୍କର ଖେଳ ବିଗାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି। କେବଳ ସେତିକି ନୁହେଁ, ଟିଏମସିରୁ ଆସି ନୂଆ ଦଳ ଗଠନ କରିଥିବା ହୁମାୟୁନ କବୀର ଏଥର ଏଆଇଏମ୍ଆଇଏମ୍ ସହିତ ମିଶି ମେଣ୍ଟ କରିଛି ଏବଂ ପାଖାପାଖି 190 ଆସନରେ ନିର୍ବାଚନ ଲଢ଼ିବ ବୋଲି କହିଛି। ଏଭଳି ସ୍ଥିତିରେ କୁଆଡ଼େ ଯିବ ଏଥରର ମୁସଲିମ ଭୋଟ, ତା ଉପରେ ରହିଛି ସମସ୍ତଙ୍କ ନଜର।
ପଶ୍ଚିମବଙ୍ଗରେ କୁଆଡ଼େ ଯିବ ମୁସଲିମ ଭୋଟ? ମୁସଲିମ ଭୋଟ ରଖିବାରେ ସଫଳ ହେବେ କି ମମତା? ଖେଳ ବିଗାଡ଼ି ଦେବେ କି ହୁମାୟୁନ କବୀର ଓ ଓୱେସୀ? ମୁସଲିମ ଭୋଟ ଭାଙ୍ଗିବାରେ ସଫଳ ହେବ କି ବିଜେପି? ଏଥର ପଶ୍ଚିମବଙ୍ଗରେ କ'ଣ ହେବ? ମମତା ପୁଣି ଫେରିବେ ନା ଖେଳ ବିଗାଡ଼ି ଦେବ ବିଜେପି? ନିର୍ବାଚନକୁ ଆଉ ମାସେରୁ କମ୍ ସମୟ ଥିବାବେଳେ ଉଭୟ ଟିଏମସି ଓ ବିଜେପି ନିଜ ନିଜ ରଣନୀତି ଚଳାଇଛନ୍ତି। ପ୍ରାର୍ଥୀ ଦେବାଠାରୁ ଆରମ୍ଭ କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ଉଦ୍ୟମ ଚଳାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ମୁସଲିମ ଭୋଟରଙ୍କ ସଂଖ୍ୟା 30% ହୋଇଥିବା ବେଳେ ନିର୍ବାଚନରେ ଭୋଟ ବଡ଼ ଫ୍ୟାକ୍ଟର ରଖିଥାଏ। ଅନେକ ସିଟ୍ର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି ମୁସଲିମ ଭୋଟର। ପୂର୍ବରୁ ଦେଖାଯାଇଛି, ମମତାଙ୍କ ସପକ୍ଷରେ ରହିଛି ମୁସଲିମ ଭୋଟ। ହେଲେ ଏଥର ବିଜେପି ମମତାଙ୍କ ଏହି ମୁସଲିମ ଭୋଟ ଭାଙ୍ଗିବାକୁ ଚେଷ୍ଟା ଚଳାଇଛି। ହୁମାୟୁନ କବୀର ଏବଂ ଓୱେସୀଙ୍କ ଜରିଆରେ ମୁସଲିମ ଭୋଟ ଭାଙ୍ଗିବାକୁ ପ୍ଲାନ୍ କରିଛି ଗେରୁଆ ପାର୍ଟି। ଏବେ ଆସନ୍ତୁ ପଶ୍ଚିମବଙ୍ଗର କିଛି ମୁସଲିମ ଚେହେରାଙ୍କ ଉପରେ ନଜର ପକାଇବା। ହୁମାୟୁନ କବୀର ଟିଏମସିରେ ଥିଲେ, ଏବେ ବିଦ୍ରୋହୀ। ସେ ନିଜର ନୂଆ ଦଳ ଆମ ଜନତା ଉନ୍ନୟନ ପାର୍ଟି ଗଠନ କରିଛନ୍ତି। ତାଙ୍କର ସବୁଠାରୁ ବଡ଼ ଆଧାର ମୁର୍ଶିଦାବାଦ। ଏ ଅଞ୍ଚଳ ମୁସଲିମ ବହୁଳ ଏବଂ ସେଠାରେ ତାଙ୍କର ଏକ ଦୃଢ଼ ଉପସ୍ଥିତି ବୋଲି ବିବେଚନା କରାଯାଏ। ମାଲଦା ଏବଂ ଉତ୍ତର ଦିନାଜପୁରର କିଛି ଅଂଶରେ ହୁମାୟୁନଙ୍କ ସାମାନ୍ୟ ପ୍ରଭାବ ଅଛି, କିନ୍ତୁ ରାଜ୍ୟବ୍ୟାପୀ ପ୍ରଭାବର ଅଭାବ ଅଛି। ମୁସଲିମ ଭୋଟ ହାତେଇବା ପାଇଁ ହୁମାୟୁନ ଏଆଇଏମ୍ଆଇଏମ୍ ସହିତ ରଣନୀତିକ ମେଣ୍ଟ ଗଠନ କରିଛନ୍ତି। ଯାହା ସୂଚନା ମିଳିଛି, ମୋଟ 294ରୁ 142ଟି ଆସନରେ ପ୍ରାର୍ଥୀ ଦେବେ ହୁମାୟୁନ ଏବଂ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ 8ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। 2021 ମସିହାରେ ଗତ ବଙ୍ଗଳା ନିର୍ବାଚନରେ ଏଆଇଏମ୍ଆଇଏମ୍ ପ୍ରାୟ 7ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, କିନ୍ତୁ ଗୋଟିଏ ବି ଜିତି ପାରିଲା ନାହିଁ। ଏଥର ସେମାନେ ସେମାନଙ୍କ ପ୍ରୟାସରେ ହୁମାୟୁନ କବୀରଙ୍କ ନାଁ ଯୋଡ଼ିଛନ୍ତି। ସେପଟେ ଯଦି ଦେଖିବା, 2011ରେ କ୍ଷମତାକୁ ଆସିବା ପରଠାରୁ ମମତା ବାନାର୍ଜୀ ନିରନ୍ତର ମୁସଲିମ ଭୋଟ ବ୍ୟାଙ୍କକୁ ବଜାୟ ରଖିଛନ୍ତି। ଏହା କେବଳ ସ୍ଲୋଗାନ ଦେଇ ହାସଲ କରାଯାଇନଥିଲା, ଏହା ପଛରେ ଥିଲା ଏକ ଦୃଢ଼ ରଣନୀତି। ପ୍ରଥମତଃ ସରକାରୀ ଯୋଜନା, ମୁସଲିମ ସମୁଦାୟଙ୍କ ପାଇଁ ଇମାମ ଭତ୍ତା, ମଦ୍ରାସାକୁ ସହାୟତା, ଛାତ୍ରବୃତ୍ତି ବ୍ୟବସ୍ଥା କରିଛନ୍ତି ମମତା। ଦ୍ୱିତୀୟତଃ ରାଜନୈତିକ ବାର୍ତ୍ତା। ମମତା ବାନାର୍ଜୀ ନିଜକୁ ଧର୍ମ ନିରପେକ୍ଷ ଢାଲ ଭାବରେ ଉପସ୍ଥାପିତ କରନ୍ତି। ତାଙ୍କର ବାର୍ତ୍ତା ସ୍ପଷ୍ଟ, ଯଦି ବିଜେପିକୁ ବନ୍ଦ କରିବାକୁ ହୁଏ ତେବେ ଟିଏମସି ହେଉଛି ଏକମାତ୍ର ବିକଳ୍ପ। ତୃତୀୟରେ ହେଲା ସଂଗଠନ। ଟିଏମସିର ଏକ ଦୃଢ଼ ବୁଥ ସ୍ତରୀୟ ନେଟୱାର୍କ ଅଛି, ଯାହା ନିର୍ବାଚନ ଦିନ ଏହାର ସବୁଠାରୁ ବଡ଼ ଅସ୍ତ୍ର ହୋଇଯାଏ। ପଶ୍ଚିମବଙ୍ଗରେ ମୁସଲିମ ଭୋଟର କ'ଣ ବିକଳ୍ପ ଚାହୁଁଛନ୍ତି କି? ଯଦି ଭୋଟ ବିଭାଜିତ ହୁଏ ତେବେ ବିଜେପି ଲାଭବାନ ହେବ। ହୁମାୟୁନ କବୀର ତାଙ୍କ ପଦବୀ ପାଇଁ ଲଢୁଛନ୍ତି। ଆବାସ ସିଦ୍ଦିକି ତାଙ୍କର ଆଧାରକୁ ରକ୍ଷା କରୁଛନ୍ତି ଏବଂ ବିସ୍ତାର କରୁଛନ୍ତି। ଅସଦୁଦ୍ଦିନ ଓୱେସୀ ସୁଯୋଗ ଖୋଜୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ ମମତାଙ୍କ ଉପରେ ବିଶ୍ୱାସ। ନିର୍ବାଚନରେ ମୁସଲିମ ଭୋଟ କେଉଁଆଡ଼େ ଯିବ, ମୁସଲିମ ଭୋଟରଙ୍କ ପସନ୍ଦ ଓ ନାପସନ୍ଦ ଉପରେ ଟେକି ରହିଛି ପ୍ରାର୍ଥୀ ଓ ଦଳର ଭାଗ୍ୟ।